ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ କୋଟି କୋଟି ଲୋକ। 1 କୋଟି 80 ଲକ୍ଷ ଲୋକଙ୍କୁ ଦିଆଯାଇଛି ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଓଡ଼ିଶା ବାହାରେ ସରକାରୀ ହସ୍ପିଟାଲରେ ବି ମିଳିବ ସୁବିଧା। ଆଜି ରାଜ୍ୟସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ଲୋକସଭାରେ ହୋଇଛି ପାସ୍। ବିଲ୍ ପାସ୍ ନ କରାଇ ଦେବାକୁ ଅଡ଼ି ବସିଛନ୍ତି ବିରୋଧୀ। ସଂସଦୀୟ ସିଲେକ୍ଟ କମିଟିକୁ ପଠାଇବା ଦାବି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ 13 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳୁଛି ସ୍ମୃତି ସମାବେଶ। ଚମ୍ପାକୋଇଲିରୁ ବୀରଭୂମି ଯାଏ ବାହାରିଲା ରାଲି। ସୁରକ୍ଷା କଡ଼ାକଡ଼ି। ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ସାବରିମାଲା ମନ୍ଦିରରେ ପଶିଲେ ଦୁଇ ମହିଳା। ଭୋରରୁ ପୋଲିସ ସୁରକ୍ଷାରେ କଲେ ପୂଜାର୍ଚ୍ଚନା। ଘଟଣା ପ୍ରଘଟ ପରେ ଶୋଧ ଲାଗି କରାଗଲା ମନ୍ଦିର ବନ୍ଦ। ରାଜ୍ୟରେ ଆଲର୍ଟ ଜାରି। ଏବଂ ସିଡନୀ ଟେଷ୍ଟ ପାଇଁ ଘୋଷଣା ହେଲା ଭାରତୀୟ ଦଳ। 13 ଜଣିଆ ଦଳରେ ସ୍ଥାନ ପାଇଲେ ଆର୍ ଅଶ୍ୱିନ, ବାଦ୍ ପଡ଼ିଲେ ଈଶାନ୍ତ ଏବଂ ରୋହିତ ଶର୍ମା। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ଅଛି ଭାରତ।